ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସମୟ ତ ପାଖାପାଖି 10ଟା ହେଇଗଲାଣି। ଆଉ ସକାଳୁ ଉଠିକି ମୁଁ ଖାଲି ଗୁଡ଼୍ ମର୍ଣ୍ଣିଂ କହିକି ଶୋଇପଡ଼ିଥିଲି, ପୁଣି ଏବେ ଉଠୁଛି। ଆଉ ଯିବା, କ'ଣ ଗୋଟେ ନେଇକି ଆସିବା ଖାଇବା ପାଇଁ। ନେଇକି ଆସିବା ଖାଇବା ପାଇଁ ମିନ୍ସ ଆଜି ତ ନନଭେଜ୍ ହେବ। ଚାଲନ୍ତୁ ଯିବା, ଯଦି ହେବ ବାହାରେ କିଛି ରେକର୍ଡ଼ିଂ କରିବା। 10ଟା ବେଳୁ ବାପ କି ଖରା ଲୋ ମା, ମୋ ଦେହ ହାତ ଖାଲି ପଡ଼ିଲାଣି। ପୁଣି ଲାଇନ୍ଟା ପଳେଇଛି। ଭାରି ଖରା ହେଉଛି, ଗରମରୁ ପୁରା ଅବସ୍ଥା ପୁରା 12 ବାଜିଗଲାଣି।
ଆଜି ଯାଇଥିଲେ ବାହାରକୁ, ଆଜି ଅଛନ୍ତି ଛୁଟିରେ, ଯାଇଥିଲେ ବାହାରକୁ ତ ଆଜି ଟିକେ ନେଇ ଆସିଛନ୍ତି ମାଛ। ମାଛ ଟିକେ ନେଇ ଆସିଛନ୍ତି, ମାଛଟା ଭଜା ହବ। ଭାତ ବସେଇ ଦେଇଛି, ପଖାଳ କରିଦେଇକି ଖାଇଦେବା ଆଜି। ଆଜି ଯାଇଥିଲେ ଯେହେତୁ ବାହାରକୁ, ତାଙ୍କର ଗୋଟେ ସ୍ଲିପରଟା ନଥିଲା। ଯାଇଥିଲେ ବାହାରକୁ, ତାଙ୍କ ସ୍ଲିପର ଅଲରେଡ଼ି ଇଏ ହେଇଯାଇଥିଲା, ସେଇଥିପାଇଁ ଗୋଟେ ନେଇ ଆସିଛନ୍ତି ଗୋଟେ ସ୍ଲିପର ଆଉ ଡେଲି ୟୁଜ୍। ଦେଖିବା ଚାଲନ୍ତୁ ଇଏ କ'ଣ କରୁଛନ୍ତି। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ, କେତେ ବଢ଼ିଆ ପିଲା ଇଏ, କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଛ ତୁମେ? ଦେଖନ୍ତୁ ଏଇଠି କ'ଣ କରୁଛନ୍ତି, ଦେଖନ୍ତୁ କ'ଣ କରୁଛ।
ଆଖିରେ କଣ ବଲ ଲାଗିଛି କି ତମର?
ନା ନା, ଆଖିରେ ତ ମୋର ବଲ୍ ଅଛି ନା, ନହେଲେ ମୁଁ ଦେଖିପାରନ୍ତିନି। ହେଇ।
ଆଇରନ୍ ମରା ହଉଛି, ଗୋଟେ ସବୁଠୁ କଷ୍ଟ କାମ ଦେଇଦେଇଛ, ଗୋଟେ ଆଇରନ୍ ମାରିବାକୁ ଦେଇଦେଇଛ, ସବୁଠୁ କଷ୍ଟ କାମ। ଝାଳରେ ବୁଡ଼ିଗଲେଣି ଦେଖୁଛ।
ଏ ଗୋଟେ ମାରି ଦେଇଛନ୍ତି, ଆଉ ଦିଟା ଅଛି ତ ମାରିଦବ, ମୋତେ ମାରି ଆସେ।
ମୁଁ ମାରିପାରିବିନି ଏତେ, ମୁଁ ଆଉ ଏତେ କରିପାରିବିନି, ଭାରି ବିରକ୍ତି ଲାଗେ। ଲାଇନ୍ ଫ୍ୟାନ୍ଟା ଚଲଉନ, ଗୋଟେ ଗରମ ହେଉଛି ପୁରା, ମୋ ଅବସ୍ଥା ଖରାପ।
ହୁଁ, ଫ୍ୟାନ୍ଟା ଦିଆହବ। ଲାଇନ୍ ପଳଉଛି କେତେବେଳେ, ତୁମେ ଲାଇନ୍ ପଳେଇଲେ ବି ତୁମେ ବୋଧେ ମାରିଦେଉଛ ଆଇରନ୍ଟା ନା? ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାଟା ତ।
ନା, ଏଇଟା ହଉନି ବୁଝିଲ, ବାଗ ହଉନି। ଆଜି ହେଲା ଆଣିବାକୁ ପଡ଼ିବ ଇଏଟା।
ଏବେ ମୁଁ ଚାଲିଲି, ଏବେ ମାଛ ଆସିଛି, ତାକୁ ଟିକେ ମାଛଟାକୁ ଭାଜିଦେବା। ସେ ତ ମନା କଲେ ତରକାରୀ ଇଏ ଖାଇବେନି, ନହେଲେ ଭାତ ମୁଁ ଏମିତି କରିଦେଇଛି, ତାକୁ ପଖାଳି ଦେବି, ଏ ମାଛ ଭାଜିଦେବି। ଆଉ ବହୁତ ଫ୍ରେଶ୍ ନୁହେଁ ଦେଖନ୍ତୁ, ସେଇଭଳିଆ। ଆଉ ଯାଉଛି ତାକୁ ହଳଦୀ ଲୁଣ ଦେଇକି ତାକୁ ଟିକେ ଇଏ କରିଦେଇକି ଭାଜିଦେବା। ଭାଜି ସାରିଲେ ପୁଣି ତାଙ୍କର ସବୁ ପକେଇଛି, ତାଙ୍କରି ପ୍ୟାଣ୍ଟ ସାର୍ଟ ସବୁ ପକେଇଛି, ତାକୁ ସବୁ ସଫା କରିଦେବି। ସଫା କରିଦେଇକି ଦେଖିବା ତାପରେ କ'ଣ କରିହେବ। ଆଉ ହଉ, ମୁଁ ପୁଣି କଥା ହେଉଛି। ଆଉ
ଏବେ ପୁରା ଗାଧେଇକି ରେଡ଼ି ହେଇଗଲେଣି। ରେଡ଼ି କ'ଣ, ଗାଧେଇ ସାରିଲିଣି। ଗାଧେଇ ସାରିଲା ପରେ ଏବେ ବସିକି ଖାଇବା। ଆଜି ହେଲା ଆମର କ'ଣ ହେଇଛି, ପଖାଳ ମାଛ ଭଜା। ସବୁଠୁ ବଢ଼ିଆ ଲାଗେ ମୋତେ ପଖାଳ ମାଛ ଭଜା। ରେଡ଼ି ପୁରା ଖିଆ ହେବ। ଆଉ ପଖାଳ ଆଜି ଦହି ପଖାଳ। ଛୁଙ୍କଟା ମାରିବାକୁ କହିଥିଲି, ଟାଇମ୍ ଟିକେ ବହୁତ ହେଇଗଲାଣି, ସେଥିଲାଗି ଆଉ ଟିକେ ଛୁଙ୍କ ଫୁଙ୍କ ମରା ହେଉନି। ଆଉ ଡାଇରେକ୍ଟ ଦହି ପକେଇକି ଖିଆ ହେବ। ଆଉ ମାଛ ଭଜା ଆଉ ପଖାଳ ଖିଆ। କି ଝାଳ ଭାଇ, ଇଏ ମାନେ କେତେ ଗରମ ହେଉଛି ମୁଁ ଜାଣିପାରୁନି, କି ଗରମ ହେଉଛି।
ଛାତ ଉପରେ ଲୁଗା ଇଏ ହେଇଛି, ମନେ ପକେଇବ ହେଲା।
ହଁ, ବର୍ଷା ହେବା ଆଗରୁ ନେଇକି ଆସିବା ଆଉ।
ହଁ, ଛାତରେ ଲୁଗା ଶୁଖା ହେଇଛି ତ ଏଇଟା ଏଇଠି ଶୁଖେଇ ଦିଏ, ମନେ ପକେଇବ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ ଖାଇବା। ଖାଇସାରିକି ପୁଣି କଥା ହେବା। ଆଉ ପଖାଳ ରେଡ଼ି ଆମର ପୁରା। ବଘରା ତ କଲେ କରିପାରିଲେନି, ସେଟା ଗୋଟେ କ'ଣ ଇଏ ଗୋଟେ ସବୁ ଦଳି ଦାଳି ଦେଲେ, ଧଣିଆ ପତ୍ର ଇଏ ସବୁ ଦଳି ଦାଳିକି ମସ୍ତ ଟେଷ୍ଟଟା କଲେ। ଏଟା ରସୁଣ ଆଚାର, ସେଇଟା ରସୁଣ ଆଚାର ପ୍ରିୟର, ସେଇଟା ବଢ଼ିଆ ଲାଗେ। ଚାଲୁ, ଆମେ ଏବେ ପଖାଳ ମାଡ଼ କରିବୁ। ଚାଲୁ, ପଖାଳ ମାଡ଼ ହେବ ଏଇନା, ଆଉ ପରେ କଥା ହେବା ଆଉ ଖାଇସାରେ। କ'ଣ ଟିକେ ଲଙ୍କା ଫଙ୍କା ପକେଇକି ପକେଇଛୁ?
ହୁଁ। ଲଙ୍କା ଟିକେ ଦଳି ଦେଇଛି, ସେ ପଖାଳଟା ଟିକେ ଲଙ୍କା ଦଳି ଦେଇଛି ଆଉ।
ପୁରା ଦହିବରାର ଯେଉଁ ଦହି ପାଣି ନୁହେଁ, ସେଇଭଳିଆ ପୁରା ଲାଗୁଛି। ଟିକେ ବଢ଼ିଆ ପବନ ଦେଉଥିଲା, ସେଇଥିଲାଗି ଟିକେ ଆମେ ଉପରକୁ ପଳେଇ ଆଇଲୁ। ଉପରକୁ
ଉପରକୁ ନୁହେଁ, ଛାତ ଉପରକୁ କୁହ।
ଓକେ, ଛାତ ଉପରକୁ ଟିକେ ପଳେଇ ଆସିଲୁ। ଛାତ ଉପରେ କହିଲେ ବଢ଼ିଆ ପବନ ଦେଉଛି। ଆଉ ଉପରେ ଆସିକି ପହଞ୍ଚିଲା ବେଳକୁ ବର୍ଷା ଝିପି ଝିପି ପକେଇଲାଣି।
ବର୍ଷାଟା।
ପବନଟା ତ ଓଭିୟସଲି ମସ୍ତ ଦେଉଛି, କିନ୍ତୁ ବର୍ଷା ବି ପୁରା ମସ୍ତ ବର୍ଷା ହେଲାଣି।
ସେ ଗୋଟେ ନର୍ମାଲ ସ୍ଲିପର ଆଣିଲେ, ମୁଁ ତାଙ୍କୁ କହିଲି ମୋତେ ଟିକେ ଖାଲି ଏଇଠିକି ଦିଅ, ମୁଁ ଟିକେ ଖାଲି ଏଇଠିକି ଆସେ ବୋଲି, ମୋତେ ଦଉନାହାନ୍ତି। ଏମିତି ସବୁ କାରଣ ଥିବେ।
ଆ ଦେଖନ୍ତୁ, ମୋ ନ ଦେବାର ବି ଗୋଟେ କାରଣ ଅଛି। ମୁଁ ହେଲା, ମୋ ଜୋତା ହେଲା 9 ନମ୍ବର, ତା ଜୋତା ହେଲା 5 ନମ୍ବର। ଗୋଟେ ମାନେ ଏକୁ ଛୋଟ ଛୁଆ ଗୋଡ଼ଟା ମୋ ଜୋତାରେ ପଶିଲା ଭଳିଆ ଲାଗିବ। ସେଇଥିଲାଗି ମୁଁ କହିଲି କିଏ ଦେଖିବ ଗୋଟେ କ'ଣ ଲାଗିବ, ସେଇଥିଲାଗି ତାକୁ ମନା କଲି। ଏଠି ଦେଖନ୍ତୁ, ଆସିକି ପହଞ୍ଚିକି ସେ ଫ୍ରେମ୍ରେ ରହୁନାହାନ୍ତି, ଆଉ ଫ୍ରେମ୍ ବାହାରକୁ ପଳାଉଛନ୍ତି ସିଧା। ଗୀତ ଫୀତ ଗାଉନି, ନହେଲେ କପିରାଇଟ୍ ପୁଣି ପଳେଇ ଆସିବ। ବ୍ଲଗ ଭିତରେ ଗୀତ ଫୀତ ଗାଇବନି। କାହା ଗୀତ ନିଜର ଯଦି ପର୍ସନାଲ ନିଜେ ଲେଖିଛ, ନିଜେ ଟ୍ୟୁନ୍ ବନେଇଛ, ତାହେଲେ ଗାଅ, ନହେଲେ ଭାଇ।
ଯେମିତି ବି ହଉ ମୋ ସ୍ୱାମୀ ମୋ ପାଇଁ ଦେବତା, ତୁମେ ଦେବତା, ତୁମେ ଦେବତା।
ଏଇଭଳିଆ ଝିଅଙ୍କୁ କ'ଣ କହିବ କହିଲ? ଆଜି ବି ପୁରା ମସ୍ତ ଅଛି, ଆଜି ବି ପୁରା ମସ୍ତ ପାଗ ଅଛି।
ପାଗଟା ବଢ଼ିଆ କରିଛି। ଓଢ଼ଣା ରହୁନି, ଦେଇକି ଆସିଥିଲି। ମୋ ଦେହରେ ଶାଢ଼ୀ ପଡ଼ିଛି ନୂଆ ନୂଆ ଶାଢ଼ୀ, ମୁଁ ବେଶୀ ତ ପିନ୍ଧିପାରେନି, ଟିକେ ଟିକେ ଜମା ପିନ୍ଧିଦିଏ। ଯେବେ ମୁଁ ଶାଶୁ ଘରକୁ ଯାଏ, ସବୁଦିନ ଶାଢ଼ୀ ପିନ୍ଧେ ନୂଆ ନୂଆ ଡୁ ଡୁ ଡୁ।
ସେଦିନ ଫାଲୁଦାଟା ଭଲ ଲାଗୁଥିଲା ବୋଲି ଆଜି ମ୍ୟାଡ଼ାମ୍ କହିଲେ, ନା ନା, ମୁଁ ଗୋଟେ ଖାଇବି। ଆଉ ହେଲା 50 ବାଲା ନୁହେଁ, 70 ବାଲା, ତମେ ଯେଉଁଟା ଖାଇଥିଲ ମୁଁ ସେଇଟା ଖାଇବି। ସେଇଥିଲାଗି ପୁଣି ଆଜି ଆସିଛନ୍ତି ସେ ଫାଲୁଦା ଦୋକାନକୁ।
ସେ କେତେ କହୁଛି କହନି?
କେତେ ଟଙ୍କା?
170 ଡବା। ଏ ତେଲ, ସୋରିଷ ତେଲ ଇଏ ନାହିଁ, ପ୍ୟାକେଟ୍ ନାହିଁ ତା ପାଖରେ। ସେଇଟାକୁ ପଚାର।
ଏଇଠି ଆମର ଫାଲୁଦାଟା ବନୁଛି, 70 ବାଲା ଫାଲୁଦା।
ତୁମର କଣ?
ମୋର କିଛି ନାହିଁ, ମୋର ସେଇଟା। କହିଲି ମ୍ୟାଡ଼ାମ୍ ପୁରା ଅନେଇକି ବଇଛନ୍ତି, କେତେବେଳେ ଆସିବ ଖାଇବେ। ମୋର କିଛି ନାହିଁ।
ମୁଁ ଗୋଟେ କିଛି ଅଲଗା ପିଇଥାନ୍ତି, ମୋର ଫାଲୁଦା ମନେଥିଲା।
ତୁ ବା କହିଲୁ ଫାଲୁଦା ଖାଇବୁ।
ଦେଖ ଦେଖ, ଏଇଟା ମୁଁ କହୁଛି।
ହଁ, ପୁରା ଖାଇଯା, ଖାଇଯା, ଗେଫିଯା, ଗେଫିଯା, ଗେଫିଯା।
ଆଜି ତ ଖରାବେଳେ ପଖାଳ ମାଛ ଭଜା ଖିଆ ହେଇଥିଲା। ତାପରେ ମୋ ଏଇ ଯେଉଁ ମୋଟାପଣ ଦେଖିକି ଜାଣିପାରୁଥିବେ କେତେ ମୁଁ ଖାଉଥିବି। ପୁଣି ସନ୍ଧ୍ୟାବେଳେ ବାହାରିଗଲି, ବହୁତ ଇଚ୍ଛା ହେଲା ଟିକେ ସେଇ ଯେଉଁ ଫାଲୁଦା ତାକୁ ପିଇଦେଲି, ତାଙ୍କୁ ଟିକେ ଦେଇଦେଲି। ମୁଁ ଟିକେ ବେଶୀ ପିଇଦେଲି, ତାଙ୍କୁ କମ୍ ଦେଲି, ଆଉ ତାକୁ ପିଇଦେଲି।
ଆଉ ରାତିରେ ଆଉ କିଛି ମୋର ଖାଇବାର ନାହିଁ। ସେ ମାଛ ଭଜା ଟିକେ ଥିଲା, ସେଇଟାକୁ ଆମେ ଖାଇଦେଲୁ। ଏବେ ପ୍ରବଳ ନିଦ ଲାଗିଲାଣି। ଟାଇମ୍ ବି ବୋଧେ ହେଇଗଲାଣି, କେତେଟା ହେଲାଣି? 10:30, 11ଟା ହେଇଗଲାଣି ବୋଧେ ନା?
10:40।
10:40 ହେଇଗଲାଣି। ଏବେ ଚାଲିଲୁ ଆମେ ଶୋଇବାକୁ। ଗୁଡ଼୍ ନାଇଟ୍, ରହିଲି। ସମସ୍ତେ ଭଲରେ ଥାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାଏ।